ଫ୍ରେଣ୍ଡସ୍, ମଙ୍ଗଳବାର ଯେଭଳି ଭାବରେ ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲୀଙ୍କ ଉଦ୍ଦେଶ୍ୟରେ ସମର୍ପିତ, ସେଇଭଳି ଭାବରେ ମଙ୍ଗଳଦେବ ମଙ୍ଗଳ ଗ୍ରହଙ୍କ ପାଇଁକା ମଧ୍ୟ ସମର୍ପିତ। ଏବଂ ଆପଣମାନେ ଯାହା ଜାଣନ୍ତି, ଯଦି ଆପଣମାନଙ୍କ ଉପରେ ପ୍ରଭୁ ହନୁମାନ ବଜରଙ୍ଗବାଲୀଙ୍କର ଗଭୀର କୃପା ଦୃଷ୍ଟି ପଡ଼େ, ତେବେ ଆପଣମାନଙ୍କ ଜୀବନ ଭିତରୁ ସମସ୍ତ ସଙ୍କଟ ଦୂର ହୋଇଥାଏ। ଯାହା ମଧ୍ୟ ଇଚ୍ଛା କରିଥାନ୍ତି, ତତ୍କାଳ ପ୍ରାପ୍ତ କରିଥାନ୍ତି। ପ୍ରଭୁ ବଜରଙ୍ଗବାଲୀ ହନୁମାନ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଯିଏକି ଅତି ଶୀଘ୍ର ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଠିକ୍ ଅନୁରୂପ ଢଙ୍ଗରେ ଯଦି ମଙ୍ଗଳ ଗ୍ରହ ମଙ୍ଗଳ ଦେବତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼େ, ତେବେ ଅଚଳାଚଳ ଭୂ ସମ୍ପତ୍ତିର ମାଲିକ ହେବା ସହ ଜୀବନରେ ପ୍ରେମ, ପ୍ରଣୟ ଏବଂ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ସେ ବ୍ୟକ୍ତିଟି ମହାଭାଗ୍ୟବାନ ହୋଇଥାଏ, ଯିଏକି ମଙ୍ଗଳ ଗ୍ରହଙ୍କର କୃପା ଦୃଷ୍ଟି ପାଇଥାଏ। ମଙ୍ଗଳ ଗ୍ରହ, ଯିଏକି ଅନ୍ୟ ଅର୍ଥରେ ଭୂମିପୁତ୍ର ମଧ୍ୟ କହନ୍ତି ଏବଂ ସମସ୍ତ ଗ୍ରହମାନଙ୍କର ସାରଥୀ ଏଇ ମଙ୍ଗଳ ଗ୍ରହଙ୍କର ଯଦି କାହା ଉପରେ କୃପା ଦୃଷ୍ଟି ନ ପଡ଼େ, ଜନ୍ମକୁଣ୍ଡଳୀର ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶତମ ଗୃହରେ ଯଦି ଅବସ୍ଥାପନ କରନ୍ତି, ତେବେ ସେ ବ୍ୟକ୍ତିର ମାଙ୍ଗଳିକ ଦୋଷ ଲାଗିଥାଏ। ଏହାକୁ ମଙ୍ଗଳ ଦୋଷ କୁହାଯାଇଥାଏ, ଯାହାଦ୍ୱାରା କି ବ୍ୟକ୍ତିଟି ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେବା ସହ ଜୀବନରେ ବିବାହ ସଂଗଠିତ ହୋଇପାରେ ନାହିଁ। ଭୂମିପୁତ୍ର ମଙ୍ଗଳ ଗ୍ରହ ମଙ୍ଗଳ ଦେବଙ୍କର ଗଭୀର କୃପା ଦୃଷ୍ଟି ପାଇବା ପାଇଁ ଆପଣଙ୍କର କେତେ ଗୁଡ଼ିଏ ତୋଟକା କ୍ରିୟା ମୁଁ ଆଜି ଭିଡ଼ିଓ ଭିତରେ ସେୟାର କରୁଛି ଏବଂ ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲୀଙ୍କର କୃପା ଦୃଷ୍ଟି ପାଇବା ପାଇଁ ମଧ୍ୟ କେତେ ଗୁଡ଼ିଏ ତୋଟକା କ୍ରିୟାକୁ ଏଇଠି ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଗଭୀର ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଏ ସମସ୍ତ କ୍ରିୟା ଗୁଡ଼ିକୁ ଆପଣମାନେ କରିପାରିଲେ ଜୀବନରେ ଅଚଳାଚଳ ଭୂ ସମ୍ପତ୍ତିର ମାଲିକ ହେବା ସହ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ ସୁଖର ଅନୁଭୂତ କରିପାରିବେ। ଯେତେବେଳେ ମଧ୍ୟ ଯାହା ଆପଣଙ୍କର ମନରେ ଇଚ୍ଛା ଆସିବ, ଶାଶ୍ୱତ କାମନା ଆସିବ, ତାହା ମଧ୍ୟ ଅଚିରେ ପରିପୂର୍ଣ୍ଣ ହୋଇପାରିବ। ଏବଂ ଏଭଳି କେତେ ଗୁଡ଼ିଏ ନିୟମ ବାରଣ ଅଛି, ଯାହାକୁ କି ମଙ୍ଗଳବାର କରାଯାଏନି। କଲେ ଆପଣ ମଙ୍ଗଳ ଗ୍ରହର ଦୋଷର ଶିକାର ହୋଇଥାନ୍ତି ଏବଂ ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲୀଙ୍କର କୋପର ଶିକାର ହୋଇଥାନ୍ତି। ତାହା ମଧ୍ୟ ମୁଁ ଅତ୍ୟନ୍ତ ସରଳ ଭାଷାରେ ବି ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଯତ୍ନ ସହ, ଧ୍ୟାନ ସହ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଥିରୁ ଯଥେଷ୍ଟ ଉପକାର ପାଇପାରିବେ। ଏହି ମୂଲ୍ୟବାନ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା, ଏଇ ମଙ୍ଗଳବାର ଦିନ ଆମେ ଯେଉଁ ଉପାୟ ଗୁଡ଼ିକ କରିବା, ସେ ଉପାୟ ଗୁଡ଼ିକର ରୂପରେଖ କିଭଳି ରହିବ, ଯାହାଦ୍ୱାରା କି ଆମମାନଙ୍କ ଜୀବନରେ ସର୍ବବିଧ ଉନ୍ନତି ଘଟିବା ସହ ଆମେ ଧନଧାନ୍ୟରେ ଉନ୍ନତି କରିବା, ଋଣ କରଜରୁ ମୁକ୍ତି ହେବା ସହ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ଶୀଘ୍ର ଯୋଗଦାନ କରିପାରିବା। ଏଥିପାଇଁ ମଙ୍ଗଳବାର ଯେଉଁ କେତୋଟି ଜିନିଷ ବାରଣ ଅଛି, ମୁଁ ତାକୁ ପ୍ରଥମେ ସେୟାର କରିନେଉଛି। ଏହାକୁ ଧ୍ୟାନ ରଖନ୍ତୁ। ଏହି ଜିନିଷ ଗୁଡ଼ିକୁ ଆପଣମାନେ କଲେ ଆପଣ ଶ୍ରୀ ହନୁମାନ ବଜରଙ୍ଗବାଲୀଙ୍କର କୋପର ଶିକାର ହେବା ସହ ମଙ୍ଗଳ ଗ୍ରହ ମଙ୍ଗଳ ଦେବଙ୍କର ମଧ୍ୟ କୋପର ଶିକାର ହୋଇଥାନ୍ତି। ଏଥିପାଇଁ ଆପଣମାନେ ମଙ୍ଗଳବାର ଦିନ କୌଣସି ଲାଲ ବସ୍ତୁକୁ ପାଦ ସଂସ୍ପର୍ଶରେ ଆସିବା ପାଇଁ ଦେବେ ନାହିଁ। ସେ ଆପଣଙ୍କର ସିନ୍ଦୁର ହେଇଥାଉ, ଲାଲ କପଡ଼ା ହେଇଥାଉ, ଏଇଭଳି ଲାଲ ବସ୍ତୁ ଆପଣଙ୍କର ପାଦ ସଂସ୍ପର୍ଶରେ ଆସିବା ଅନୁଚିତ। ଏଇଭଳି ଭାବରେ ମଙ୍ଗଳବାର ମଧ୍ୟ ଆପଣ ପାନ ଖାଇକରି ଭୂମି ଉପରେ ଛିପ ପକାଇବେ ନାହିଁ। ଯେହେତୁ ଆପଣଙ୍କର ମଙ୍ଗଳ ଗ୍ରହ ମଙ୍ଗଳ ଦେବ ଭୂମିପୁତ୍ର, ତେଣୁ ଭୂମିର ଆପଣ ଅପମାନ କରିବେ ନାହିଁ। ଠିକ୍ ଅନୁରୂପ ଢଙ୍ଗରେ ଆପଣ ଏହି ମଙ୍ଗଳବାର ଦିନ ଜମି କ୍ରୟ ବିକ୍ରୟ କରିବେ ନାହିଁ। ଏହାଦ୍ୱାରା ଆପଣମାନେ ମଙ୍ଗଳ ଦେବଙ୍କର କୋପର ଶିକାର ହୋଇଥାନ୍ତି। ଏଥିସହ ଆପଣ ଏହି ମଙ୍ଗଳବାର ଦିନ କୌଣସି ଲୁହା ସାମଗ୍ରୀ କ୍ରୟ କରିବେ ନାହିଁ କିମ୍ବା ବିକ୍ରୟ କରିବେ ନାହିଁ। କଳା ରଙ୍ଗର ଜନ୍ତୁକୁ ମଧ୍ୟ କ୍ରୟ ବିକ୍ରୟ କରିବେ ନାହିଁ, ଯେଭଳିକି ଆପଣଙ୍କର ମଇଁଷି, କଳା ବଳଦ, ଏଇଭଳି ଭାବରେ କଳା ପଶୁମାନଙ୍କୁ ଆପଣ ଏହି ମଙ୍ଗଳବାର ଦିନ କ୍ରୟ ବିକ୍ରୟ କରିବେ ନାହିଁ। ଏବେ ଆସନ୍ତୁ ନଜର ପକାଇବା, ଏହି ମଙ୍ଗଳବାର ଦିନ ଆମେ କେଉଁ ଟୋଟକା କ୍ରିୟା ଗୁଡ଼ିକ କଲେ ଆମେ ମଙ୍ଗଳ ଦୋଷରୁ ପାର ଉଦ୍ଧାର ହେବା ସହ ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲୀଙ୍କର ଅଶେଷ କୃପା ଦୃଷ୍ଟି ପାଇବା। ଏଥିପାଇଁ ଆପଣ ଯେକୌଣସି ମଙ୍ଗଳବାର ବ୍ରାହ୍ମଣଙ୍କୁ ମସୁର ଡାଲି ଏବଂ ଲାଲ ବସ୍ତ୍ର ଦାନ କରନ୍ତୁ। ମସୁର ଡାଲି ଆପଣଙ୍କର ସମସ୍ତ ତେଜରାତି ଦୋକାନରେ ମିଳିବ। ଇଏ ଈଷତ ଲାଲ ରଙ୍ଗ ଏବଂ ଗୋଲାପୀ ରଙ୍ଗର ମିଶାର ଡାଲି। ଆପଣମାନେ ଏହାକୁ ସଂଗ୍ରହ କରିକିରି ଯେକୌଣସି ବ୍ରାହ୍ମଣକୁ ମଙ୍ଗଳବାର ଦିନ ଦାନ କରନ୍ତୁ ଏବଂ ତତ୍ସହ ଲାଲ ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳଦେବ ଗଭୀର ଆପଣଙ୍କ ଉପରେ ପ୍ରୀତ ହୋଇଥାନ୍ତି। ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲୀଙ୍କର ମଧ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ିଥାଏ। ଏଥିସହ ଆପଣମାନେ ଯଦି ମଙ୍ଗଳବାର ଲାଲ ଚଣାକୁ ଲାଲ ବଳଦକୁ ଖୋଇ ଦେଉଛନ୍ତି, ତେବେ ଆପଣଙ୍କର ଏଇ ଦୁଇ ଦେବଙ୍କର ମହାକୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଲାଲ ଚଣା ଏବଂ ଗୁଡ଼ ଏକାଠି ମିଶ୍ରିତ କରି ଯଦି ମଙ୍ଗଳବାର ଆପଣମାନେ ହନୁମାନ ମନ୍ଦିରରେ ନେଇକରି ଅର୍ପଣ କରୁଛନ୍ତି, ତେବେ ହନୁମାନ ଆପଣଙ୍କ ଉପରେ ଗଭୀର ଶାନ୍ତି ହେବା ସହ ମଙ୍ଗଳ ଦେବଙ୍କର ମଧ୍ୟ ପରୋକ୍ଷ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଏଥିସହ ଯଦି ଆପଣ ମଙ୍ଗଳବାର ଦିନ 21 ଗୋଟି ତୁଳସୀ ପତ୍ରରେ ରାମ ନାମ ଲେଖିକିରି ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣ ହନୁମାନଙ୍କର ଗଭୀର କୃପା ଦୃଷ୍ଟି ପାଇଥାନ୍ତି। ଯେଉଁମାନେ ମଙ୍ଗଳ ଗ୍ରହଙ୍କର ମଙ୍ଗଳ ଦୋଷରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମୁଁ ଏଠି ପରାମର୍ଶ ପ୍ରଦାନ କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶାକୁ ସେମାନେ 11 ଥର ପାଠ କରନ୍ତୁ ଏବଂ ରାମାୟଣର ସୁନ୍ଦରକାଣ୍ଡକୁ ଗୋଟେ ଥର ପାଠ କରନ୍ତୁ, ସଭକ୍ତିକ ପାଠ କରନ୍ତୁ ଏବଂ ଏହାକୁ ବ୍ରାହ୍ମ ମୁହୂର୍ତ୍ତରେ ପାଠ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେତେବେଳେ ଆପଣଙ୍କର ରାତ୍ରି ପାହୁଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇଭଳି ଯେଉଁ ଜଙ୍କସନ୍ ପଏଣ୍ଟ, ସେଇ ଜଙ୍କସନ୍ ପଏଣ୍ଟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ 11 ଥର ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ଗୋଟେ ଥର ରାମାୟଣର ସୁନ୍ଦରକାଣ୍ଡକୁ ପାଠ କରନ୍ତୁ। ସ୍ନାନ ଶୌଚ ହେଇକରି ଆପଣ ଆସନ ବିଛେଇକରି ପଦ୍ମାସନରେ ବସିକରି ଏହାକୁ ଏକାଗ୍ର ଚିତ୍ତରେ ପାଠ କରନ୍ତୁ। ଏହି ସମୟରେ ହନୁମାନଜୀ ମହାରାଜ, ମଙ୍ଗଳଦେବ ଏବଂ ଅନ୍ୟାନ୍ୟ ଗ୍ରହମାନେ ଏବଂ ଅଦୃଶ୍ୟ ଶକ୍ତିମାନେ ପ୍ରତ୍ୟେକ ବିଚରଣ କରୁଥାନ୍ତି। ଆପଣମାନଙ୍କର ଏହି ପଠନ ଫଳରେ ସେମାନଙ୍କର ଗଭୀର କୃପା ଦୃଷ୍ଟି ଆପଣମାନଙ୍କ ଜୀବନରେ ପଡ଼ିବ। ଯଦି ଆପଣଙ୍କର ବିବାହ ସଂଗଠିତ ହୋଇପାରୁନି ଏହି ମାଙ୍ଗଳିକ ଦୋଷ ହେତୁରୁ, ଦେଖିବେ ତାହା ଆପଣଙ୍କର ତତ୍କାଳ ସଂଗଠିତ ହେବ। ଯଦି ଚାକିରି ବୃତ୍ତି ପ୍ରାପ୍ତ ହୋଇପାରୁନାହିଁ, ତେବେ ଚାକିରି ବୃତ୍ତି ପ୍ରାପ୍ତ ହେବ କିମ୍ବା ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ହେବ। ଋଣ କରଜ ଥିଲେ ତାହା ପରିଶୋଧ ହେବ। ରୋଗ ବୈରାଗ୍ୟରେ ପଡ଼ିଥିଲେ ତାହା ମଧ୍ୟ ଆପଣମାନେ ଉଦ୍ଧାର ପାଇପାରିବେ। ଏକ ସର୍ବ ବଳଶାଳୀ ତୋଟକା କ୍ରିୟା, ଆପଣମାନେ ଏହାକୁ ଗଭୀର ବିଶ୍ୱାସ ସହ କରନ୍ତୁ, ଦେଖିବେ ଏହାର ଚମତ୍କାରୀ ଫଳ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ସଠିକ୍ ଭାବରେ ବୁଝିପାରୁଥିବେ ଏବଂ ଯଦି ସଠିକ୍ ଭାବରେ ବୁଝିପାରୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,